ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ୟୁଜିସି ନେଟ୍ ପେପର 2ର ଡିସେମ୍ବର ସାର୍କିଲ୍ 2012ରେ ଆସିଥିବା 50 ଗୋଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ ଶୋ ହେଉଛି। କ କି ଧରଣର ଧ୍ୱନି? ଚାରିଟି ଅପସନ୍ ଦେଇଛି, କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ତେବେ ଠିକ୍ ଉତ୍ତରଟି ହେବ କ ହେଉଛି କଣ୍ଠ୍ୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖିପାରୁଥିବେ, ପ୍ରତିକୂଳ କେଉଁ ସମାସ? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ସି, ଅବ୍ୟୟୀଭାବ ସମାସ। ହେଲେ ଅବ୍ୟୟୀଭାବ ସମାସ କ'ଣ ପ୍ରଶ୍ନ ଉଠିବ। ଦେଖନ୍ତୁ, ଅବ୍ୟୟୀଭାବ ସମାସ ହେଉଛି ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ସମାସ ହୋଇ ଯଦି ଅବ୍ୟୟ ପଦର ପ୍ରଧାନ ରହେ, ତେବେ ଅବ୍ୟୟୀଭାବ ସମାସ ହୁଏ। ଦେଖନ୍ତୁ, ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ। ଯେମିତି ଦେଖନ୍ତୁ, ପ୍ରତିକୂଳ। ପ୍ରତିକୂଳ ହେଉଛି କୂଲର ବିପରୀତ ହେଉଛି ପ୍ରତିକୂଳ। ଏହା ବିପରୀତ ଅର୍ଥ ବ୍ୟବହୃତ ହେଲା। ଦେଖନ୍ତୁ, ସପୋଜ ମୁଁ କହିବି ଉପକୂଳ। ଉପକୂଳ ହେଲା, ଯେମିତି କହିବି କୂଲର ସମୀପ ହେଉଛି ଉପକୂଳ, ତ ସମୀପ ଅର୍ଥରେ ବ୍ୟବହୃତ ହେଉଛି ଏଇଟା। ତେବେ ଠିକ ଉତ୍ତରଟି ଜାଣିଗଲେ, ପ୍ରତିକୂଳ ହେଉଛି ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି? ଦେଖନ୍ତୁ, ଠିକ ଉତ୍ତରଟି ହେଉଛି ଆପଣଙ୍କର ସପ୍ତମୀ। ବିଷୟାଧିକରଣରେ ଏହା ସପ୍ତମୀ ବିଭକ୍ତି ହେଇଛି। ଯେମିତି ଗଣିତ ଗୋଟିଏ ବିଷୟ, ଯେମିତି କହିବ ନାଇଁ ସେ ସଂସ୍କୃତରେ ପଣ୍ଡିତ, ଗୋଟେ ସଂସ୍କୃତ ଗୋଟେ ବିଷୟ। ସେ ବ୍ୟାକରଣରେ ନିପୁଣ, ବ୍ୟାକରଣ ଗୋଟେ ବିଷୟ, ଏମିତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉର୍ଜାମ ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? ଦେଖନ୍ତୁ, ଉତ୍ତରଟି ହେବ 1051 ମସିହାରେ। ଦେଖନ୍ତୁ, ଶିଳାଲେଖାଟି ଯେତେବେଳେ ଆମ ଅନନ୍ତବର୍ମା ବଜ୍ରହସ୍ତ ଦେବଙ୍କ ସମକାଳୀନ ଥିଲା ଏବଂ ଏହା ପ୍ରାଚୀନ ଓଡ଼ିଆ ଶିଳାଲେଖ, ଯାହା ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖିପାରୁଥିବେ ସ୍କ୍ରିନରେ, ଅଲଚିକି ଲିପିର ପ୍ରବର୍ତ୍ତକ କିଏ? ଉତ୍ତରଟି ହେବ ରଘୁନାଥ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ଉତ୍ତରଟି ହେବ ଅପସନ୍ ଏ, ସ୍ମରଣ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପିଲା କି ଧରଣର ଶବ୍ଦ? ଉତ୍ତରଟି ହେବ ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ନାଟ୍ୟଶାସ୍ତ୍ର, ନାଟ୍ୟ ଦର୍ପଣ, କାବ୍ୟ ପ୍ରକାଶ, କାବ୍ୟଦର୍ଶ। ଦେଖନ୍ତୁ, ଠିକ୍ ଉତ୍ତରଟି ହେଉଛି ଦଣ୍ଡୀଙ୍କର ରଚିତ ହେଇଛି କାବ୍ୟଦର୍ଶ ହେଉଛି ତାଙ୍କର ଏକ ଅଳଙ୍କାର ଗ୍ରନ୍ଥ। ନାଟ୍ୟଶାସ୍ତ୍ର ହେଉଛି ଭରତମୁନି ଏବଂ କାବ୍ୟ ପ୍ରକାଶ ହେଉଛି ଆଚାର୍ଯ୍ୟ ମମ୍ମଟଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଉତ୍ତରଟି ହେବ ହରିପ୍ରସାଦ ଶାସ୍ତ୍ରୀ। ସମସ୍ତେ ପଢ଼ିଥିବେ ଯେ କୋଶ୍ଚିନ୍ ଏଇଟା ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ସାରଳା ଦାସଙ୍କ ରଚନା? ଉତ୍ତରଟି ହେବ ଲକ୍ଷ୍ମୀନାରାୟଣ ବଚନିକା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚୈତନ୍ୟ ଚରିତାମୃତ ଲେଖକ କିଏ? ଉତ୍ତରଟି ହେବ କୃଷ୍ଣଦାସ କବିରାଜ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ସମୟାନୁକ୍ରମେ ସଜାଇ ଲେଖାଯାଇଥିବା କେଉଁ କ୍ରମ ଠିକ୍? ଦେଖନ୍ତୁ, ଦେଖିନେବେ ଅପସନ୍ ଗୁଡ଼ାକ। ଦେଖନ୍ତୁ, ଠିକ୍ ଉତ୍ତରଟି ହେବ ଅପସନ୍ ସି। ପ୍ରଥମେ ଲେଖିଥିଲେ ଅର୍ଜୁନ ଦାସଙ୍କ ରାମ ବିବାହ, ତାପରେ ଲେଖିଲେ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ତାପରେ ବୈଜନାଥ ବଡ଼ଜେନା ଲେଖିଥିଲେ ସମର୍ଥରଙ୍ଗ ଏବଂ କବି ସୂର୍ଯ୍ୟ ବଳଦେବ ଲେଖିଥିଲେ କିଶୋର ଚନ୍ଦ୍ର ଚମ୍ପୁ। ଓକେ, ଅପସନ୍ ସିଟି ହେଉଛି ଠିକ୍ ଉତ୍ତରଟି। ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା। ଦେଖନ୍ତୁ, ପୂର୍ବଜନ୍ମରେ ଲାବଣ୍ୟବତୀଙ୍କର ନାମ କ'ଣ ଥିଲା? ଉତ୍ତରଟି ହେବ ଦେଖନ୍ତୁ ବାଞ୍ଛାବତୀ। ଲାବଣ୍ୟବତୀ କାବ୍ୟର ଲେଖିଥିଲେ ଉପେନ୍ଦ୍ର ଭଞ୍ଜଙ୍କର, ଏଇଟା ତାଙ୍କ କୃତି, ଯାହା 48ଟି ଛାନ୍ଦ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମୋହନାଙ୍ଗ ଚଞ୍ଚଲାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ଦେଖନ୍ତୁ, ଉତ୍ତରଟି ହେଉଛି ଚତୁର ବିନୋଦ। ଆପଣ ବିନୋଦ ପଢ଼ିଥିବେ, ହସ ରୀତି ନୀତି ପ୍ରୀତି ବିନୋଦ ପଢ଼ିଥିବେ। ତ ଚତୁର ବିନୋଦ ହେଉଛି ବୈଜନାଥ ବଡ଼ଜେନାଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ଠିକ୍? ଦେଖନ୍ତୁ, ଉତ୍ତରଟି ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟ ରଚୟିତା, ଯାହା 16ଟି ଛାନ୍ଦ ରହିଛି। ଅନ୍ୟ ଅପସନ୍ ଗୁଡ଼ିକ ତିନୋଟି ଭୁଲ। ଅପସନ୍ ବିଟି ହେଉଛି ଠିକ୍ ଉତ୍ତର, ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ଭୁଲ? ଦେଖନ୍ତୁ ଉତ୍ତରଟି ଦେଖନ୍ତୁ, ଧନଞ୍ଜୟ ଭଞ୍ଜଙ୍କର ହେଉଛି ଇଚ୍ଛାପତି ଠିକ୍ ଅଛି, ବନମାଳୀ ଦାସଙ୍କର ଇଚ୍ଛାପତି ଠିକ୍ ଅଛି। ତାପରେ ଦେଖନ୍ତୁ ଦେବଳ ଦାସଙ୍କ ପ୍ରେମଲୋଚନା ଏବଂ କବିଚାନ୍ଦ ଦାସ, ଏଇଟା ଦେଖନ୍ତୁ ଲାଷ୍ଟ ମଧ୍ୟ ଠିକ୍ ଅଛି। ତାହେଲେ ଦେଖନ୍ତୁ ପ୍ରେମଲୋଚନା ହେଉଛି କାହାର କହିଲ? ବିଷ୍ଣୁ ଦାସ। ପ୍ରେମ ହେଉଛି ରଚନା ହେଉଛି ବିଷ୍ଣୁ ଦାସ ଲେଖିଥିଲେ। ତ ଏଇଟା ହିଁ ଅପସନ୍ ସି ଅପସନ୍ଟା ହେବ ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା। ଦେଖନ୍ତୁ, ବିଷ୍ଣୁ ଗର୍ଭ ପୁରାଣ କାହାର ରଚନା? ଉତ୍ତରଟି ହେବ ଚୈତନ୍ୟ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଢମପଣେ ବର୍ଣ୍ଣୁସି ମୁଁ ଗୋବିନ୍ଦ ଚରିତ, ଢକଢକ ମାଲି ହେଲେ ହେଁ ସାକ୍ଷାତ ଅମୃତ। ଦେଖନ୍ତୁ, ଏହାର ଉତ୍ତରଟି ହେବ ଅପସନ୍ ଏ ବିଦଗ୍ଧ ଚିନ୍ତାମଣି, ଯାହା ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଢ଼ିଥିବେ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁ କାବ୍ୟର ପଦ? ଦେଖନ୍ତୁ, ଏ ଚାରୋଟି ହେଉଛି ଗଙ୍ଗାଧର ମେହେରଙ୍କ କାବ୍ୟ। ହେଲେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ବି ତପସ୍ୱିନୀ କାବ୍ୟର ଅଂଶବିଶେଷ ହୋଇଛି। ଆପଣ ପଢ଼ିଥିବେ, ସପ୍ତମ ସର୍ଗରେ ଅଛି ପଙ୍କ୍ତିଟି, କାବ୍ୟଟି ସମ୍ପୂର୍ଣ୍ଣ 11 ସର୍ଗ ବିଶିଷ୍ଟ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ, ଫାଷ୍ଟ ଦେଖିନେବା, କଳସା ଚଉତିଶା ଲେଖିଥିଲେ ବର୍ଷା ଦାସ, ଆଇଭି ହେଇଗଲା। ଅବନା ରସ ତରଙ୍ଗ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। ମହିମଣ୍ଡଳ ଗୀତା ହେଲେ ଦେଖନ୍ତୁ ଅରକ୍ଷିତ ଦାସ। ସ୍ତୁତି ଚିନ୍ତାମଣି ହେଉଛି ଭୀମ ଭୋଇ। ତେବେ ଠିକ୍ ଅଛି କ'ଣ ଦେଖନ୍ତୁ, ଫାଷ୍ଟ ଦେଖିନେବା ଏର ଆଇଭି କେଉଁଠି ଦେଖିନେବା, ଫାଷ୍ଟ ଏ ଅଛି, ତାପରେ ସେକେଣ୍ଡ ଦେଖିନେବା ଅବନା ତରଙ୍ଗ ଅଛି ଆଇ, ତ ଏଠି ହେଉଛି ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, ଦେଖିପାରୁଥିବେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ ପଦାବଳୀ, ଦେଖନ୍ତୁ ଲେଖନ୍ତୁ ଫାଷ୍ଟ ଲେ ଗୋପାଳ କୃଷ୍ଣ। ଅମିତ୍ରାକ ଛନ୍ଦ ଦେଖନ୍ତୁ ରାଧାନାଥ ରାୟ ପ୍ରୟୋଗ କରିଥିଲେ। ଦେଖନ୍ତୁ ଦାଣ୍ଡିବୃତ୍ତ ହେଲେ ବଳରାମ ଦାସ, କୋଇଲି ହେଲେ ମାର୍କଣ୍ଡ ଦାସ। ଦେଖନ୍ତୁ ଫାଷ୍ଟ ଦେଖିନେବା ଏର ଅଛି ଡବଲ I, double I ଦେଖନ୍ତୁ ବି ସିର ଅଛି। ଅମିତ୍ରାକ ଛନ୍ଦ ଦେଖନ୍ତୁ I V, ଦେଖନ୍ତୁ I V. ତ ଅପସନ୍ ହେଉଛି ଦେଖନ୍ତୁ ସେଇଟା ହେଉଛି ଠିକ୍ ଉତ୍ତର। ଦେଖିନେଲେ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଖସ୍ତମ ଖସ୍ତମ ଦେଖନ୍ତୁ, ସମ୍ପୂର୍ଣ୍ଣ କରିବା। ଦେଖନ୍ତୁ, ଉତ୍କଳ ଦୀପିକା ସମ୍ପାଦକ ଦେଖନ୍ତୁ, ଏପଟ ପତ୍ରିକା ଅଛି, ସମ୍ପାଦକ କିଛି। ଉତ୍କଳ ଦୀପିକାର ଯେଉଁ ସମ୍ପାଦକ ଥିଲେ ଦେଖନ୍ତୁ ଗୌରୀଶଙ୍କର ରାୟ, ଯାହା 1866 ମସିହାରେ ପ୍ରକାଶ ପାଇଥିଲା ପତ୍ରିକା। ଉତ୍କଳ ସାହିତ୍ୟ ରହିଲେ ଦେଖନ୍ତୁ ବିଶ୍ୱନାଥଙ୍କର, ଯାହା 1897 ମସିହାରେ। ମୁକୁଟ ପତ୍ରିକାର ସମ୍ପାଦକ ହେଲେ ଦେଖନ୍ତୁ ବ୍ରଜସୁନ୍ଦର ଦାସ, 1905 1906 ଆମେ କହୁଛୁ। ନବଭାରତ ପତ୍ରିକା ଦେଖନ୍ତୁ 1936 ମସିହା ଦେଖନ୍ତୁ ନୀଳକଣ୍ଠ ଦାସଙ୍କର। ଓକେ, ତେବେ ଦେଖନ୍ତୁ ଫାର୍ଷ୍ଟ ଅଛି ଦେଖନ୍ତୁ ଡବଲ I, double I କେଉଁଠି ଦେଖିବା, ବି ଆଉ ଡିରେ ଅଛି ଦେଖନ୍ତୁ। ତାପରେ ଉତ୍କଳ ସାହିତ୍ୟ ଦେଖନ୍ତୁ, ସେକେଣ୍ଡଟା ଅଛି I V, ତ ଦେଖନ୍ତୁ ତାହେଲେ ଡି। ତାପରେ 3 ନମ୍ବର ଦେଖିବା I. ତେବେ ଦେଖନ୍ତୁ ଠିକ୍ ଉତ୍ତରଟି ହେବ ତାହେଲେ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ ଏପଟେ ଖସ୍ତମ ଖସ୍ତମ ଦେଖନ୍ତୁ, ଏପଟେ ଦେଇଛି ଚରିତ୍ର ଗୁଡ଼ିକ, ଏପଟେ ଦେଇଛି ଉପନ୍ୟାସ। ଦେଖନ୍ତୁ ରାମଚନ୍ଦ୍ର ମଙ୍ଗରାଜ ଦେଖନ୍ତୁ ଏ ଚରିତ୍ର ଥିଲେ 6 ମାଣ 8 ଗୁଣ୍ଠ ଟିପଲାଇ ହେଇଗଲା ଦେଖନ୍ତୁ, ଏର ଟିପଲାଇ। ବଟ ମହାନ୍ତି ଦେଖନ୍ତୁ, ବଟ ମହାନ୍ତି ଦେଖନ୍ତୁ ଏଇଟା ହେଉଛି ଯେଉଁଟା ମୋତେ ମାଟି ମଟାଲ। ନିଧି ଦାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଦେଖନ୍ତୁ ଦିଗନ୍ତ ବରଜୁ ହେଲା ମାଟିର ମଣିଷ। ତ ଜାଣିଗଲେ ମାଟିର ମଣିଷ ହେଉଛି କାଞ୍ଚନ। ତାପରେ ଦିଗନ୍ତ ସୁରେନ୍ଦ୍ର ମହାନ୍ତିଙ୍କ 6 ମାଣ 8 ଗୁଣ୍ଠ ହେଉଛି ଫକୀରମୋହନଙ୍କର, ମାଟି ମଟାଲ ହେଉଛି ଗୋପୀନାଥ। ତ ଠିକ୍ ଅଛି, କ'ଣ ପକାନ୍ତୁ ଦେଖନ୍ତୁ, ଫାଷ୍ଟ ଦେଖିନେବେ ଏର କେଉଁଟା ଅଛି ଟିପଲାଇ, ଟିପଲାଇ ଦେଖିବା ଫାଷ୍ଟ ଅଛି ଦେଖନ୍ତୁ, ଏଇଟା ହିଁ ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖିପାରୁଥିବେ କସ୍ତମ୍ଭ ଖସ୍ତମ୍ଭ ଦେଖନ୍ତୁ। ଫାଷ୍ଟ ଦେଖିନେବା ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି ଦେଖନ୍ତୁ। ଜ୍ଞାନପୀଠ ଫାଷ୍ଟ ଯୋଡ଼ି ନେବା ଆମେ, ଦେଖିନେବା ଏ ମଧ୍ୟରୁ କିଏ ଅଛନ୍ତି ଦେଖନ୍ତୁ। ଗୋପୀନାଥ ମହାନ୍ତି, ଜ୍ଞାନପୀଠ ଗୋପୀନାଥ ମହାନ୍ତି, ଯାହା ସେ ମାଟି ମଟାଲ ପାଇଁ ପାଇଥିଲେ 1973 ମସିହାରେ ଜ୍ଞାନପୀଠ। ସରସ୍ୱତୀ ସମ୍ମାନ ଦେଖନ୍ତୁ ଯିଏକି ପାଇଥିଲେ ରମାକାନ୍ତ ରଥ, ଶ୍ରୀରାଧା ପାଇଁ ପାଇଥିଲେ ସେ 1992 ମସିହାରେ। ଏବଂ ନୋବେଲ ପୁରସ୍କାର ଦେଖନ୍ତୁ ଗୀତାଞ୍ଜଳିର ମୋର ପାଇଥିଲେ ରବୀନ୍ଦ୍ରନାଥ ଠାକୁର 1913 ମସିହାରେ। ଏବଂ ବୁକରସ୍ ପ୍ରାଇଜ୍ ପାଇଥିଲେ ଅରୁନ୍ଧତୀ ରାୟ 1997 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖିପାରୁଥିବେ ଦେଖନ୍ତୁ, ଦେଖନ୍ତୁ ଫାଷ୍ଟ ଆପଣମାନଙ୍କୁ ମୁଁ ଠିକ୍ ଉତ୍ତରଟା କହିଦେବି, ତାପରେ ମସିହାଟା କହିଦେବି। ଠିକ୍ ଉତ୍ତରଟା ହେଉଛି ଦେଖନ୍ତୁ ଅପସନ୍ ସି ହେଉଛି ଠିକ୍ ଉତ୍ତରଟି। ଦେଖନ୍ତୁ ଉତ୍କଳ ସଭା ମସିହା ହେଉଛି 1982, ସତ୍ୟବାଦୀ ବନବିହାର ଦେଖନ୍ତୁ 1909ରେ, ସବୁଜ ସମିତି ଦେଖନ୍ତୁ 1929ରେ, ନବଯୁଗ ସାହିତ୍ୟ ଦେଖନ୍ତୁ 1935ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା। ଗ୍ରନ୍ଥଗୁଡ଼ିକୁ ପ୍ରକାଶନ ସମୟରେ ଅନୁଯାୟୀ ଲେଖ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଉତ୍ତରଟି କହିଦେବି ଫାଷ୍ଟ ଦେଖନ୍ତୁ, ତାପରେ ଉପରକୁ ମୁଁ ଯିବି। ଦେଖନ୍ତୁ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ ଡି ଲଛମା ହେଉଛି ଦେଖନ୍ତୁ ଫକୀରମୋହନ ସେନାପତିଙ୍କର, ଯାହା ପ୍ରକାଶ ପାଇଥିଲା 1901 ମସିହାରେ। ବୀର ଯୁବକ ବୀର ଓଡ଼ିଆ ତ ଜାଣିନି ଏଇଟା, କିନ୍ତୁ ସମୟ ମୁଁ ଜାଣିଛି 1925। ଓକେ, 1925ରେ। ଏବଂ ଖାରବେଳ ଦେଖନ୍ତୁ, ଖାରବେଳ ଯାହା ନୃସିଂହଚରଣ ପଣ୍ଡାଙ୍କର, ଯାହା ପାଇଁ ସେ ପାଇଥିଲେ ଶାରଳା ପୁରସ୍କାର ପାଇଥିଲେ 1993 ମସିହାରେ। ଦେଖନ୍ତୁ ଏବଂ ଅମୃତ ଫୁଲ ଦେଖନ୍ତୁ ମନୋଜ ଦାସଙ୍କର, ଯାହା 1996 ମସିହାରେ। ସେ 2000 ମସିହାରେ ଅମୃତ ଫଳ ପାଇଁ ସେ ସରସ୍ୱତୀ ସମ୍ମାନ ପାଇଥିଲେ ମନୋଜ ଦାସ। ଅପସନ୍ ଏଇଟା ଠିକ୍ ତ ଜାଣିଗଲେ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ଐତିହାସିକ କର୍ମରେ ଲେଖକମାନଙ୍କୁ ସଜାଅ। ଦେଖନ୍ତୁ, ତେବେ ଦେଖନ୍ତୁ, ମୁଁ ଠିକ୍ ଉତ୍ତରଟି ଆପଣମାନଙ୍କୁ କହି ରଖିବି। ଅପସନ୍ ଏ ହେଉଛି ଠିକ୍ ଉତ୍ତରଟି। ଦେଖନ୍ତୁ, ଚନ୍ଦ୍ରଶେଖର ନନ୍ଦ ଯିଏ ଜନ୍ମ ହୋଇଥିଲେ 1868 ମସିହାରେ। ତାପରେ ଅଛନ୍ତି ଆମର, ଦେଖନ୍ତୁ, ଫାଷ୍ଟ କହିଲେ ମୁଁ ଆପଣଙ୍କୁ ଦୟାନିଧି ମିଶ୍ର। ଦୟାନିଧି ମିଶ୍ର ଆସିଛନ୍ତି 1891। ଦେଖନ୍ତୁ, ତାପରେ ଆମର ଆସିଛନ୍ତି ରାଜକିଶୋର ରାୟ। ରାଜକିଶୋର ରାୟ ଆସିଛନ୍ତି 1914 ମସିହାରେ ଏବଂ କୃଷ୍ଣପ୍ରସାଦ ମିଶ୍ର ଆସିଛନ୍ତି 1933 ମସିହାରେ। ତ ଠିକ୍ ତ ଜାଣିଗଲେ, ଚନ୍ଦ୍ରଶେଖର ନନ୍ଦ। ଚନ୍ଦ୍ରଶେଖର ନନ୍ଦ ଆସିଲେ 1968, ଦୟାନିଧି ଆସିଲେ 1891, ରାଜକିଶୋର ରାୟ ଆସିଥିଲେ 1914, କୃଷ୍ଣପ୍ରସାଦ ମିଶ୍ର ଆସିଲେ 1933। ଓକେ, ଅପସନ୍ ଏଇଟା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, କେଉଁଟି କାହ୍ନୁଚରଣ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର, ନାରୀ ଚରିତ୍ର? ଦେଖନ୍ତୁ, ସରୋଜିନୀ ତ ଆପଣ ଜାଣିଥିବେ, ଏଇଟା ଆମର ଦାନାପାଣିର। ତେବେ ଠିକ୍ ଉତ୍ତରଟି ଦେଖନ୍ତୁ, କ୍ଷଣପ୍ରଭା ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଏକ ପ୍ରସିଦ୍ଧ ଉପନ୍ୟାସ ନାରୀ ଚରିତ୍ର। ଦେଖନ୍ତୁ, ଯାହା ଆପଣ ଝଞ୍ଜା ଉପନ୍ୟାସରେ ପାଇବେ ଚରିତ୍ରଟି ଝଞ୍ଜା, ଯାହା 1950ରେ ପ୍ରକାଶ ପାଇଥିଲା ଉପନ୍ୟାସଟି ଝଞ୍ଜା ଉପନ୍ୟାସ, ତା ଚରିତ୍ର ହେଲେ କ୍ଷଣପ୍ରଭା ନାରୀ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ? ଦେଖନ୍ତୁ, ବିବିଧ ପ୍ରବନ୍ଧ ହେଲା ଆମ ବିଶ୍ୱନାଥଙ୍କର, ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟ ଏବଂ ବିବିଧ ପ୍ରସଙ୍ଗ ହେଉଛି ମୋହିନୀ ମୋହନ ସେନାପତି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର ଏବଂ ପ୍ରବନ୍ଧ ପ୍ରକାଶଟି ହେଉଛି ଆମ ରତ୍ନାକର ପତିଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଡି, ଚତୁରଙ୍ଗ ପତ୍ରିକାଟି ବଲାଙ୍ଗୀରରୁ ପ୍ରକାଶ ପାଉଥିଲା, ଏହା 1946 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କ ସର୍ବେକ୍ଷଣ କରିଥିଲେ? ଉତ୍ତରଟି ହେବ ସାର୍ଜ ଏଇଟା ଗ୍ରିୟର୍ସନ୍। ଅପସନ୍ ଏଠି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? ଉତ୍ତରଟି ହେବ ଦେଖନ୍ତୁ ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁଟି ନାୟିକାବିହୀନ ଉପନ୍ୟାସ? ଦେଖନ୍ତୁ, ଠିକ୍ ଉତ୍ତରଟି ହେବ ଚିତ୍ରଗୀର୍ବ ହେଉଛି ନାୟିକାବିହୀନ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ବଙ୍ଗଳା ଉପନ୍ୟାସ ବାୟୋ ୟାରିର ଅନୁସରଣ ରଚିତ? ଲିଖି ଦେଖନ୍ତୁ, ଏହାର ଉତ୍ତରଟି ହେବ, ମୁଁ କହିବି ରଖିବି, ବାସନ୍ତୀ। ଦେଖନ୍ତୁ, ଏ ଉପନ୍ୟାସ ଲେଖିଥିଲେ 12 ଜଣ ଏବଂ ବାସନ୍ତୀ ଲେଖିଥିଲେ 9 ଜଣ। 9 ଜଣ ଲେଖିଥିଲେ ଏବଂ 9 ଜଣ 30ଟି ପରିଚ୍ଛେଦ ଲେଖିଥିଲେ ଉପନ୍ୟାସରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ନାଟକଟିରେ ଶ୍ରୀ ଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଉତ୍ତରଟି ହେବ ଦେଖନ୍ତୁ ଅଭିଯାନ ନାଟକରେ। ଅଭିଯାନ ହେଉଛି କବିଚନ୍ଦ୍ର କାଳିନ୍ଦୀ ଚରଣ ପଟ୍ଟନାୟକଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟିକେ ସ୍ପେସ୍ ଗଡ଼ିଗଲା। ଦେଖିପାରୁଥିବେ, କ୍ଲିୟର ଦେଖାଗଲା। ଓକେ, ଦେଖନ୍ତୁ, ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? ଦେଖନ୍ତୁ, ଉତ୍ତରଟି ହେବ ଗିରିଜାଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ଉତ୍ତରଟି ହେବ ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ଟିକେ ସ୍ପେସ୍ ସ୍କ୍ରଲ୍ ହେଇଯାଉଛି।
ଦେଖିପାରୁଥିବେ। କେଉଁ କ୍ଷୁଦ୍ର ଗଳ୍ପଟି ମାନବେତର ଚରିତ୍ରକୁ ନେଇ ରଚିତ? ଉତ୍ତରଟି ହେଉଛି ଦେଖନ୍ତୁ ମାଂସର ବିଲାପ ଚରିତ୍ର ରହୁଛି, ଯାହା କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଏହି ଗଳ୍ପଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପେଜ୍ ଟିକେ ରୁହନ୍ତୁ, ପେଜ୍ ହେଇଯାଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଦେଖନ୍ତୁ ଉତ୍ତରଟି ହେବ ଅପସନ୍ ଡି, ଚିତ୍ର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ, ଯାହାର ଗାଳ୍ପିକ ହେଲେ ଚନ୍ଦ୍ରଶେଖର ନନ୍ଦ। ଗଳ୍ପଟି ପ୍ରକାଶ ପାଇଥିଲା 6 ଗୋଟି ଗଳ୍ପକୁ ନେଇ 1906 ମସିହାରେ। ଏବଂ ଦେଖନ୍ତୁ ଗଳ୍ପ ଶିଳ୍ପ ହେଉଛି ଫକୀରମୋହନ, ସେ ମଧ୍ୟ ଜାଣିଥିବେ। କଥା କଦବ ମଧ୍ୟ ଦୟାନିଧି ମିଶ୍ର। ରାଶିଫଳଟା ମୁଁ ମନେ ପଡ଼ୁନି, ଯିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ ଗଳ୍ପଟି କାହାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା। ପଶ୍ଚିମ ଦିଗନ୍ତ କାହାର ରଚନା? ଦେଖନ୍ତୁ ଉତ୍ତରଟି ହେବ ଶ୍ରୀହର୍ଷ ମିଶ୍ର, ଏହା ତାଙ୍କର ଏକ ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ବିଶ୍ୱକୁ ଗବାକ୍ଷ କାହାର ରଚନା? ଦେଖନ୍ତୁ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର। ଏହା ଏକ ପ୍ରବନ୍ଧ ଯାହା ସେ 1998 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବିଶ୍ୱକୁ ଗବାକ୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଗାଁର ଡାକ ଗ୍ରନ୍ଥର ନାୟକ କିଏ? ଦେଖନ୍ତୁ ଉତ୍ତରଟି ହେବ ବୁଦ୍ଧଦେବ। ଗାଁ ଡାକ ଏକ ପ୍ରବନ୍ଧ ଯାହାର ପ୍ରାବନ୍ଧିକ ହେଲେ ଦେଖନ୍ତୁ ଗାଁ ଡାକ ହେଉଛି ଆମର ଭୁବନେଶ୍ୱର ବେହେରାଙ୍କର ଗାଁ ଡାକ। ଏହା 1994 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ କରିଛି ଗାଁ ଡାକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ବାମଣ୍ଡା ରାଜ ଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଡି, ସରସ୍ୱତୀ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ଦେଖନ୍ତୁ ଉତ୍ତରଟି ହେବ ଏଇଟା ବେଣୀମାଧବ ପାଢ଼ୀଙ୍କର ଏକ ଗବେଷଣାତ୍ମକ ନିବନ୍ଧ ଦାରୁ ଦେବତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ସି, ଫ୍ରାନ୍ସରେ ପ୍ରଥମେ ପ୍ରତୀକବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ଟିକେ କୋଶ୍ଚିନ୍ଟା ସ୍କ୍ରଲ୍ ହେଇଗଲା। ଦେଖିପାରୁଥିବେ ସ୍କ୍ରିନ୍ କୋଶ୍ଚିନ୍ଟା ଦେଖନ୍ତୁ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲାଲିକା ଲେଖକ କିଏ? ଦେଖନ୍ତୁ ଉତ୍ତରଟି ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଲାଲିକା ଗୁଡ଼ିକ ଲେଖୁଥିଲେ। ଦେଖନ୍ତୁ ଗାଁ ମଜଲିସ୍ କି ଧରଣର ଲେଖା? ଦେଖନ୍ତୁ ଉତ୍ତରଟି ହେବ ଦେଇଛି ଅପସନ୍ ଗଳ୍ପ, ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ, କବିତା। ଦେଖନ୍ତୁ ଗାଁ ମଜଲିସ୍ ହେଉଛି ଗୋଟେ ପ୍ରବନ୍ଧ ଯାହା ହରେକୃଷ୍ଣ ମହତାବଙ୍କର। ଏହି ଗାଁ ମଜଲିସ୍ ପାଇଁ ସେ 1983 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଳିଦାସଙ୍କ ମେଘଦୂତ କାବ୍ୟର ଅନୁବାଦକ କିଏ? ଉତ୍ତରଟି ହେବ ଦେଖନ୍ତୁ ରାଧାନାଥ ରାୟ, ଯେ 1873 ମସିହାରେ କାଳିଦାସଙ୍କ ମେଘଦୂତକୁ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ଚାରିଟି ଅପସନ୍ ରହିଛି, ଚାରିଟି ଅପସନ୍ ଠିକ୍ ଉତ୍ତର ହେବ ଦେଖନ୍ତୁ ସଚି ରାଉତରାୟ ହେଉଛି ପାଥେୟ କବିତା ଗ୍ରନ୍ଥ। ଦେଖନ୍ତୁ ଏହା ଥିଲା ତୁମମାନଙ୍କ ପାଇଁ ଦେବାନଜ ପଏଣ୍ଟ ତରଫରୁ ଓଡ଼ିଆ ନେଟ୍ ପେପର 2ର ଡିସେମ୍ବର ସିଜନ୍ 2012ର 50 ଗୋଟି ପ୍ରଶ୍ନର ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ଆପଣମାନଙ୍କ ମନରେ କୌଣସି ଯଦି ପ୍ରଶ୍ନ ଥାଏ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ଯଦି ମୋ ପ୍ରଶ୍ନ କୌଣସି ତ୍ରୁଟି ଥାଏ ତାହେଲେ ମଧ୍ୟ ଆପଣ କମେଣ୍ଟ କରିପାରିବେ ଏବଂ ଜଣାଇପାରିବେ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.